ସୀତାରାମ ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକ୍ତି ଧାମ। ସୀତାରାମ ଭଜରେ ମନ। ଶ୍ୟାମଳ ଚମ୍ପକ ବରଣ ଝଟକ, ଶ୍ୟାମଳ ଚମ୍ପକ ବରଣ ଝଟକ, ଶ୍ରୀଅଙ୍ଗ ମାଧୁରୀ, ଶ୍ରୀଅଙ୍ଗ ମାଧୁରୀ କେଡ଼େ ସୁବର୍ଣ୍ଣ। ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ରାଣୀ ପତି ପାଶେ ଗଲା ତରି। ପାଦ ଲାଗି ଅହଲ୍ୟା ରାଣୀ ପତି ପାଶେ ଗଲା ତରି। ଧୋଇ କରି ମର୍ଦ୍ଦ ହେଲାଣି ମୁକତ, ଧୋଇ କରି ମର୍ଦ୍ଦ ହେଲାଣି ମୁକତ। ନପତି ଯାହାର, ନପତି ଯାହାର ଚତୁରାନନ। ସୀତାରାମ ଭଜରେ ମନ।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା ହା। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ଲବ୍ଧಂ ମଧୁପ ବ୍ୟାଲଗଣ୍ଡସ୍ଥଳಂ ଦନ୍ତଘାତ ବିଦାରୀ ତାରି ଧୁରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତ ସୁତ ଗଣପତି ସିଦ୍ଧିପ୍ରଦ କାମଦୌ ହେ
ଓ।
ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ। ଆଜି ଯେଉଁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ବା ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏ ଯୋଉ ନାଟକଟି ଆମେ ପରିବେଷଣ କରିଅଛୁ, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି କ୍ରମେ ଯେକୌଣସି ଗନ୍ତବ୍ୟ ପଥର ପଥିକ ହେବାକୁ ହେଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେବା ଦରକାର।
ହଁ, ଆଚ୍ଛା, ହଁ ହଁ, ନିଶ୍ଚୟ।
ତେଣୁକରି କବି ଲେଖିଲେ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
କଣ? ହଁ ହଁ,
ବିନା ଆଶ୍ରୟରେ କବି କବିତା ଲେଖିପାରେ ନା।
ନା,
ଯେକୌଣସି କବିତା ଲେଖିବା ପୂର୍ବରୁ ପ୍ରଥମେ ଦେବାଦେବୀକୁ ଆରାଧନା କରି ଲେଖେ।
ହଁ ହଁ, ନିଶ୍ଚୟ।
ଆଜ୍ଞା, ବନିତା କି ଝିଅ ବିନା ଆଶ୍ରୟରେ ରହିପାରେ ନା।
ହଁ ହଁ,
ତେଣୁକରି ମନୁ ଋଷି ମନୁ ସଂହିତାରେ ଲେଖିଲେ, ପିତା ରକ୍ଷତି କୌମାରେ ଭରତା ରକ୍ଷତି ଯୌବନେ, ପିତା ରକ୍ଷତି କୌମାରେ ଭରତା ରକ୍ଷତି ଯୌବନେ, ତା ବୀରେ ରକ୍ଷନ୍ତି ପୁତ୍ରେ ନା ସ୍ତ୍ରୀ ସ୍ୱତନ୍ତ୍ର ମହର୍ଷି।
କଣ? ହଁ ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା, ଯେତେବେଳେ ଶୈଶବ ଅବସ୍ଥାରେ ବା ବାଲ୍ୟ ଅବସ୍ଥାରେ ଗୋଟେ ଶିଶୁ କନ୍ୟା ଜନ୍ମଗ୍ରହଣ କରେ, କୁମାରୀ ଅବସ୍ଥାରେ ପଦାର୍ପଣ କଲା ପର୍ଯ୍ୟନ୍ତ ତାର ରକ୍ଷଣବେକ୍ଷଣ ଦାୟିତ୍ୱ ନିଏ ତାର ବାପା।
ହଁ ହଁ ହଁ, ଆଚ୍ଛା, ହଁ
ପିତା ରକ୍ଷତି କୌମାରେ ଭରତା ରକ୍ଷତି ଯୌବନେ। ଯେତେବେଳେ ସେହି ଝିଅ ଯୌବନ ଅବସ୍ଥାରେ ପଦାର୍ପଣ କରି ଶାଶୁ ଘରକୁ ଚାଲିଯାଏ, ଆଜ୍ଞା ଭରତା କି ସ୍ୱାମୀ ତାର ସମସ୍ତ ରକ୍ଷଣବେକ୍ଷଣ ଦାୟିତ୍ୱ ନିଏ ତାର ସ୍ୱାମୀ।
ହଁ ହଁ ହଁ, ସ୍ୱାମୀ,
ସ୍ଥାବିରେ ରଖନ୍ତି ପୁତ୍ରେ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଯାଏ ବା ବୁଢ଼ୀ ଅବସ୍ଥାରେ ପହଞ୍ଚିଯାଏ, ସେହି ସମୟରେ ସେହି ମାର ରକ୍ଷଣବେକ୍ଷଣ ଦାୟିତ୍ୱ ନିଅନ୍ତି ତାର ପୁଅମାନେ।
ହଁ ହଁ, ଆଚ୍ଛା, ହଁ,
ନା ସ୍ତ୍ରୀ ସ୍ୱତନ୍ତ୍ର ମହର୍ଷି। ତେଣୁକରି ସ୍ତ୍ରୀ ମାନଙ୍କର ସ୍ୱତନ୍ତ୍ରତା ନାହିଁ, ସେ ସଦା ସର୍ବଦା ପର ଉପରେ ନିର୍ଭରଶୀଳ କରି ଚଳନ୍ତି।
ନାହିଁ, ଆଚ୍ଛା,
ଆଜ୍ଞା, ଲତା ଯେକୌଣସି ଗୋଟେ ଗଛଟେ ଲଗେଇଲେ ତାକୁ ରଞ୍ଜାଟେ ଦେଲେ ସେ ଆଗକୁ ଗତି କରିବ।
ହଁ, ନିଶ୍ଚୟ, ହଁ,
ହେଲେ ଆଜ୍ଞା, ଆମେ କାହାର ଆଶ୍ରୟ ନେଇ ଆଗକୁ ଗତି କରିବା?
କାହାର?
ସେହି ଜଗତର ନାଥ ଜଗନ୍ନାଥଙ୍କର।
ଆଚ୍ଛା, କିପରି?
ହଁ, ମିଛି ହରି ବୋଲାଉଛ ଜଗତ କରତା ନାଥ, ମିଛି ହରି ବୋଲାଉଛ
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି ମିଛରେ ଦାତା ସାଜିଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, କବି କହିବାର ତାତ୍ପର୍ଯ୍ୟ, ଜଗତ କରତା ନାଥ ମିଛେ ହରି ବୋଲାଉଛ।
ହଁ ହଁ,
ଆଚ୍ଛା।
ତମେ ନିଜକୁ ନିଜେ କହୁଛ ଜଗତର ନାଥ ଜଗନ୍ନାଥ, କିନ୍ତୁ ମିଛରେ କହିଲେ କାହିଁକି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କାହିଁକି?
କାରଣ ଆପଣଙ୍କର ହୃଦୟ ନିର୍ମଳ ନୁହଁ, ଏ ଅନ୍ତର ମଧ୍ୟରେ କପଟ ଭରି ରହିଛି।
ନାହିଁ। ଆଚ୍ଛା। ଆହା, କଣ କାରଣ?
କହିବାର କାରଣ କଣ? ଦେଲ ଯାହା ନେଲ ତାହା ଏଥକୁ ହେ ଚଉବାହା,
ଦିଲ ଯାହା ନେଲ ତାହା ଏଥକୁ ଯାଉ ବାହା, ଦିଲ ଯାହା ନେଲ ତାହା ଏଥକୁ ଯାଉ ବାହା, ଦିଲ ଯାହା ନେଲ ତାହା ଏଥକୁ ଯାଉ ବାହା।
ଏଥକୁ ଭାର୍ଗବୀ ନା, ଏଥକୁ
ଆହା।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, କବି କହିବାର ତାତ୍ପର୍ଯ୍ୟ ଯଦ୍ୟପି ତମେ ଦାତା।
କଣ? ହଁ।
ଆଜ୍ଞା, ଦାତା କାହାକୁ କହନ୍ତି?
କାହାକୁ କହନ୍ତି?
ଯିଏ ନିଜ ହାତରୁ ଦାନ କରେ ତାକୁ କହନ୍ତି ଦାତା।
ଦାତା।
ଯଦ୍ୟପି ତମେ ଦେଇଛ, କଣ ତମ ହାତରୁ ଦେଇଛ?
ନା।
ଜଣକଠୁ ଆଣିଛ, ଜଣକୁ ଦେଇଛ।
ଦେଇଛ।
ହେଲେ ଆଜ୍ଞା, ସେ ହେଲେ ଜଗତର ନାଥ ଜଗନ୍ନାଥ।
ହଁ ହଁ
ଏ 56 କୋଟି ଜୀବ ପାଇଁ 52 କୋଟି ଭଣ୍ଡାର ମେଲି ରଖିଛନ୍ତି।
ଆଚ୍ଛା।
ତାଙ୍କୁ କଣ ଅଭାବ ହେଲା ଯେ ସେ ଜଣକଠୁ ଆଣିଲେ, ଜଣକୁ ଦେଲେ?
ଆଚ୍ଛା।
ହେଲେ ଆଜ୍ଞା, କାହାଠାରୁ କଣ ଆଣି କାହାକୁ କଣ ଦାନ କରିଛନ୍ତି?
କଣ? କଣ କରିଛ?
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାକୁ ହେଳେ।
ଆହା। ଗୋପ ସୁଦାମାକୁ ହେଳେ।
ଐଶ୍ୱର୍ଯ୍ୟ ଭୁଞ୍ଜାଇଛ।
ଜଗତ କରତା। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ଦ୍ୱିତୀୟ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଆଚ୍ଛା।
ଯେତେବେଳେ ଆପଣ ବାମନ ଅବତାରରେ ବଳିରାଜ ଦରବାରକୁ ଗଲ, ତାଠାରୁ ତିନି ପାଦ ଦାନ ଭୂମି ଦାନ ମାଗିଲ।
ହଁ ହଁ ଆଚ୍ଛା।
ତାର ସର୍ବସ୍ୱ ଲୁଣ୍ଠନ କରି ଆଣିଲ।
ହଁ ହଁ
ପୁଣି ପାତାଳପୁରକୁ ଚାପିଦେଲ। ଏ ସବୁ ସମ୍ପତ୍ତି ରଖିଥିଲ, ସବୁ ଯାକ ସୁଦାମା ବ୍ରାହ୍ମଣକୁ ଦାନ କରିଦେଲ। କଣ ବଡ କାମ କଲ?
କଣ?
ଜଣକଠୁ ଆଣିଲ, ଜଣକୁ ଦେଲ, ଆଉ କଣ କରିଛ?
କଣ?
ଏ କଂସର ଯେ କୁବଳୟା ତାଠାରେ କରିଲ ମାୟା।
କଂସର ଯେ କୁବଳୟା ତାଠାରେ କରିଲ ମାୟା। କଂସର ଯେ କୁବଳୟା ତାଠାରେ କରିଲ ମାୟା। କଂସର ଯେ କୁବଳୟା ତାଠାରେ କରିଲ ମାୟା।
ଗଜକୁ କରିଣ ଦୟା।
ଗଜକୁ କରିଣ ଦୟା।
ଚକ୍ରେ କୁମ୍ଭୀର ହାଣିଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି କବି କଣ ବୋଲି କହିଲେ?
କଣ କହିଲେ?
କଂସର ଯେ କୁବଳୟା ତାଠାରେ କରିଲ ମାୟା।
ଆଚ୍ଛା ଆଚ୍ଛା।
ଆପଣ ଯେତେବେଳେ ମଥୁରାପୁରରେ ଜନ୍ମଗ୍ରହଣ କରି ଗୋପପୁରରେ ବଢିଲ, କିନ୍ତୁ ଯେତେବେଳେ ଗୋପପୁରରୁ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ଗଲ, ପ୍ରଥମେ ଆପଣ କଣ କଲ?
ହଁ ହଁ ଆଚ୍ଛା। କଣ?
କଂସର କୁବଳୟା ହସ୍ତିକୁ ମାରିଲ।
ଆଚ୍ଛା।
କିନ୍ତୁ ଯେତେବେଳେ ଗଜ କୁମ୍ଭୀର ଲଢେଇ ଚାଲିଥିଲା, ଯେତେବେଳେ ଗଜ ଆର୍ତ୍ତନାଦରେ ଆପଣଙ୍କୁ ସ୍ମରଣ କଲେ, ଆପଣ ଚକ୍ରପେଶୀ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲ।
ହଁ ହଁ ଆଚ୍ଛା। ହଁ ହଁ
ଗୋଟେ ହାତୀକୁ ମାରିଲ, ଗୋଟେ ହାତୀକୁ ତାରିଲ।
ଆଚ୍ଛା ଆଚ୍ଛା।
କିଛି ବଡ କାମ କରିନ।
କିଛି ନାହିଁ।
ଆଉ ପଦେ କବି କଣ ବୋଲି କହିଲେ?
କଣ କହିଲେ କବି?
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ।
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହଳେ। ଚୋରି କଲ ବହଳେ।
ଦ୍ରୌପଦୀ ଆତଙ୍କ କାଳେ।
ଦ୍ରୌପଦୀ ଆତଙ୍କ କାଳେ।
ଗୋଟି।
ବସ୍ତ୍ର ଦିଆଇଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ପୁଣି ସେହି ଦ୍ୱାପର ଯୁଗରେ ଯେତେବେଳେ ଗୋପିକା ମାନେ ଯମୁନା କୂଳରେ ସ୍ନାନ କରିବା ସମୟରେ ତାଙ୍କର ପିନ୍ଧିଥିବା ପାଲଟା ବସ୍ତ୍ରକୁ ଚୋରି କରି ଆଣି କଦମ୍ବ ବୃକ୍ଷରେ ବାନ୍ଧି ତାଙ୍କୁ ଅନେକ ଲଜ୍ଜା ଦେଉଥିଲ।
ହଁ। ଆଚ୍ଛା। ହଁ।
କିନ୍ତୁ ଯେତେବେଳେ କୁରୁପତି ସଭାସ୍ଥଳରେ ଦ୍ରୌପଦୀର ବସ୍ତ୍ରକୁ ଦୁଶାସନ ବିବସନ କରିବା ସମୟରେ ତାକୁ କୋଟି ବସ୍ତ୍ର ଦାନ ଦେଇ ତାର ଲଜ୍ଜାକୁ ନିବାରଣ କରିଥିଲ। ଜଣଙ୍କର ଲଜ୍ଜା ନିବାରଣ କରିବା ପାଇଁ ତମେ ବହୁତ ଜଣଙ୍କୁ ଲଜ୍ଜା ଦେଇଥିଲ।
ହଁ।
ଶେଷ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ। ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ। ହୃଦୟ ବଡ଼ କଠିନ, କମଠ ପୃଷ୍ଠରୁ ଟାଣ।
ବଳଦେବଙ୍କୁ କଷଣ,
ବଳଦେବଙ୍କୁ କଷଣ,
ଭୁଜ ତଳେ ବୁହାଉଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ମିଛେ ଆଜ୍ଞା, ଶେଷ ପଦରେ କବି କଣ ବୋଲି କହିଲେ?
କଣ କହିଲେ?
ହୃଦୟ ବଡ କଠିନ, କମଠ ପୃଷ୍ଠରୁ ଟାଣ।
ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ହୃଦୟ ବଡ କଠିନ।
ଆଚ୍ଛା।
କମଠ ପୃଷ୍ଠରୁ ଟାଣ। ଆଜ୍ଞା, କମଠ ବୋଲନ୍ତେ କଶ୍ୟପ ବା କଇଁଚ। କଇଁଚ ପିଠିଟା ଯେପରି ଟାଣ, ଆପଣଙ୍କର ହୃଦୟ ମଧ୍ୟ ସେହିପରି ବଧିର। ଆପଣଙ୍କର ହୃଦୟକୁ ଏପରି ବଧିର କରନ୍ତୁ ନାହିଁ।
ନାହିଁ।
ଯୋଉ ମାଙ୍କର ବିୟୋଗରେ ଆମେ ଭାରତ ଲୀଳା ନାଟକ ପରିବେଷଣ କରିଅଛନ୍ତି, ତାଙ୍କର ସପରିବାର ବର୍ଗ, ତାଙ୍କର ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ, ତାଙ୍କର ବନ୍ଧୁବର୍ଗ, ଗ୍ରାମର ଗ୍ରାମବାସୀ ମାନଙ୍କର ଏବଂ ସମସ୍ତ କଳାକାର ମାନଙ୍କର ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଚ୍ଛା।
ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ଆଜ୍ଞା, ଇଏ ହଉଛି ଆମର ଭାରତ ଲୀଳା, ଯୋଉଟା କି ମଧ୍ୟ ପର୍ବ ଏବଂ ବିରାଟ ପର୍ବ ମଧ୍ୟରୁ ଅର୍ଜୁନ ମହାପ୍ରଭୁ ନାଟ୍ୟପା ମନ୍ଦିରରେ ଶୟନ କରିଥିବା ସମୟରେ ଗୋଟିଏ ନାରୀ ଆସି ଅର୍ଜୁନଙ୍କର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଅର୍ଜୁନ ମହାପ୍ରଭୁ ନିଦ୍ରାରୁ ବିବ୍ରତରେ ଉଠି ନିଜର ଦୂତକୁ ଡକାଇଛନ୍ତି।
ହଁ।
ଦୂତ ଆସି ପ୍ରବେଶ ହୋଇଛି।
ଆଚ୍ଛା।
ହେଲେ ମହାପ୍ରଭୁ, ଇଏ ହେଲା ଭାରତ ଲୀଳା।
ଦୂତ, ଭାରତ ଲୀଳା।
ପ୍ରଥମେ ଭୂଖଣ୍ଡର ନାମ ଭାରତ ବୋଲି କାହିଁକି ହେଲା?
କାହିଁକି ହେଲା?
ହେବାର କାରଣ କଣ?
କଣ କାରଣ ଅଛି?
ଶୁଣନ୍ତୁ ଆଜ୍ଞା।
ତାହେଲେ କହ ଦୂତ।
ହଁ, ଭୂମନୁ ଭରତ ବୋଲି ଦୁଇ ବୀର ଥିଲେ, ସମ୍ପତ୍ତି ପାଇଁ ଯେ ଦୁହେ ମଧ୍ୟରେ ଲଢ଼ିଲେ।
ପ୍ରଭୁ, ଭୂମନୁ ଭରତ ବୋଲି ଦି ଜଣ ବୀର ଥିଲେ।
ଆଚ୍ଛା।
ଯେତେବେଳେ ସମ୍ପତ୍ତି ପାଇଁ ଦୁହିଁଙ୍କ ମଧ୍ୟରେ ଲଢେଇ ହେଲା, ତାର ପରିଣାମ ହେଲା କଣ?
ହଁ ହଁ କଣ ହେଲା?
ଏ ଭୂମନୁ ହାରିଲେ ପୁଣି ଜିତିଲେ ଭରତ, ଭୂମନୁ ହାରିଲେ ପୁଣି ଜିତିଲେ
ଭରତ।
ଭରତ ନାମ ଭାରତ ହୋଇଲା ବିଖ୍ୟାତ। ହେଲେ ଆଜ୍ଞା, ସେହି ଯୁଦ୍ଧରେ ଯେତେବେଳେ ଭୂମନ ପରାସ୍ତ ହୋଇ ଭରତ ରାଜା ଜିତିଲେ, ଭରତ ନାମରୁ ଏହାର ନାମ ହେଲା ଯଦ୍ୟପି ଭାରତ ହେଲା, ଏହାର ପୂର୍ବ ନାମ କଣ ଥିଲା?
ହଁ ହଁ ଆଚ୍ଛା। ଭାରତ। ହଁ ହଁ କଣ ଥିଲା?
ଏହାର ଯେ ପୂର୍ବ ନାମ
ଆହା।
ଆର୍ଯ୍ୟବର୍ତ୍ତ ଥିଲା, ଭରତ ନାମରୁ ପୁଣି
ଭାରତ ହୋଇଲା।
ହେଲେ ମହାପ୍ରଭୁ, ଏହାର ପୂର୍ବ ନାମ ଥିଲା ଆର୍ଯ୍ୟବର୍ତ୍ତ।
ହଁ।
ଭରତ ନାମରୁ ଏହି ଭୂଖଣ୍ଡର ନାମ ହେଲା ଭାରତ।
ଭାରତ।
ଇଏ ହେଲା ଭାରତ ପୁରାଣ।
ଆଚ୍ଛା।
ଆକୁ ରଚନା କରିଲେ କିଏ?
କିଏ ସେ?
ବ୍ୟାସ ମୁନି ରଚିଲେ ଏ ଭାରତ ଗ୍ରନ୍ଥ। ବ୍ୟାସ ମୁନି ରଚିଲେ
ଏ ଭାରତ ଗ୍ରନ୍ଥ।
18 ଖଣ୍ଡରେ ତାକୁ,
18 ଖଣ୍ଡରେ ତାକୁ
କଲେ
ସମାପତ
ଜନେ,
କଲେ ସମାପତ।
ମହାପ୍ରଭୁ, ଏହି ଭାରତ ପୁରାଣକୁ ରଚନା କରିଲେ ବ୍ୟାସ ମହାମୁନି।
ଦୂତ। ହଁ ହଁ ଆଚ୍ଛା।
18 ଖଣ୍ଡ ଲେଖିଲେ। 18 ପର୍ବରେ ସମାପ୍ତ କଲେ।
ହଁ ହଁ
ଆମର ଯୋଉ ଭାରତ ଲୀଳାଟା ଲେଖା ହୋଇଛି, ଲେଖିଛନ୍ତି ଆଜ୍ଞା ଗଞ୍ଜାମ କବି ଦୀନବନ୍ଧୁ ଦାସ।
ଆଚ୍ଛା। କଣ ଲେଖିଛନ୍ତି ଦାସ?